ବଙ୍ଗୋପସାଗରରେ ଆଗକୁ ବଢୁଛି ବାତ୍ୟା ସିତ୍ରାଙ୍ଗ। ଆଜି ଭୀଷଣ ବାତ୍ୟାର ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ସିତ୍ରାଙ୍ଗ। ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ସମୁଦ୍ର ଭିତରୁ ଅଧିକ ବଳ ଗୋଟାଇ ଶକ୍ତିଶାଳୀ ହେଉଛି। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। ଏବେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଛି ବାତ୍ୟା। ବର୍ତ୍ତମାନ ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ 430 କିଲୋମିଟର ଦକ୍ଷିଣ ଓ ବାଂଲାଦେଶର ବରିଶାଲଠାରୁ 580 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ଆସନ୍ତାକାଲି ସକାଳେ ସିତ୍ରାଙ୍ଗ ବାଂଲାଦେଶ ଉପକୂଳର ବରିଶାଲ ନିକଟରେ ତିନକୋଣା ଏବଂ ସାନ୍ଦୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବ। ସେତେବେଳକୁ ଦୁର୍ବଳ ପଡ଼ି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବ ବାତ୍ୟା ସିତ୍ରାଙ୍ଗ। ଏହାର ପ୍ରଭାବରେ ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ବର୍ଷା ଓ ପବନ ହେଉଛି। ଆଜି ପବନର ବେଗ ଘଣ୍ଟା ପ୍ରତି 85ରୁ 95 କିଲୋମିଟର ରହିବ। ଏହା ବଢ଼ି 105ରୁ 110 କିଲୋମିଟର ଛୁଇଁପାରେ।
ଗତକାଲି ଆମର ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବା ବାତ୍ୟା ସିତ୍ରଙ୍ଗ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 15 କିଲୋମିଟର ବେଗରେ ଏହା ପାଖାପାଖି ଯେଉଁଟାକି ଆମର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ତାର ଦୂରତା ଯେଉଁ ରହୁଛି ମୁଖ୍ୟତଃ ଭାବରେ 430 କିଲୋମିଟର ଦକ୍ଷିଣକୁ ସାଗର ଦ୍ୱୀପପୁଞ୍ଜ ଏବଂ ତା ସହିତ 580 କିଲୋମିଟର ଯେଉଁଟାକି ଆମର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି ବରାଇସାଲ, ଯେଉଁଟା ବାଂଲାଦେଶ ପାଖାପାଖି ଅଞ୍ଚଳରେ ଯେଉଁଠି ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ସମୁଦ୍ର ମଧ୍ୟରେ ଏଇ ଯେଉଁ ବାତ୍ୟାଟି ରହୁଛି ତାର କେନ୍ଦ୍ର ପାଖାପାଖି ଅଞ୍ଚଳରେ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏବଂ 12 ଘଣ୍ଟା ପରେ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ପବନର ବେଗ ସେତେବେଳକୁ 90ରୁ 100, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ମୁଖ୍ୟତଃ ଭାବରେ ଓଡ଼ିଶା ଉପକୂଳରେ ପବନର ବେଗ ଯଦି ଦେଖିବା, 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଏହି ପବନ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ।
ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, କିନ୍ତୁ ଆଜିଠାରୁ ଉତ୍ତର ଓ ଉପକୂଳ ଓଡ଼ିଶା ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଉତ୍ତର ଓଡ଼ିଶା ଉପକୂଳରେ ଅଧିକ ବର୍ଷା ପରିମାଣ ରହିବ। ପ୍ରବଳ ବର୍ଷା ପାଇଁ ଆଜି 6ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ଆଜି ପବନର ବେଗ 40ରୁ 50 କିଲୋମିଟର ଏବଂ ସର୍ବାଧିକ 60 କିଲୋମିଟର ରହିପାରେ। ଆସନ୍ତାକାଲି ବାଲେଶ୍ୱର ଜିଲ୍ଲା ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଏବଂ ଝଟକା ପବନ 65 କିଲୋମିଟର ରହିବ। ଉତ୍ତର ଓଡ଼ିଶାର ବାକି ଜିଲ୍ଲାରେ 50 ଏବଂ ସ୍ଥଳ ବିଶେଷରେ ସର୍ବାଧିକ 60 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ଦେଶରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ପରେ ରାଜ୍ୟରେ ଥଣ୍ଡା ପଡ଼ିବ। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବଙ୍ଗୋପସାଗରରେ ଆଗକୁ ବଢୁଛି ବାତ୍ୟା ସିତ୍ରଙ୍ଗ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ଯେହେତୁ ରହୁଛି, ବାଲେଶ୍ୱର କେମିତି ଆପଣ ଦେଖୁଛନ୍ତି, ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି?
ଦେଖନ୍ତୁ, ଯଦି କହିବା ସାମୁଦ୍ରିକ ବାତ୍ୟା ସିତ୍ରଙ୍ଗର ପ୍ରଭାବରେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ବାଲେଶ୍ୱର ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରହିଛି, ଏହା ସହିତ ବାଲେଶ୍ୱରରେ ବର୍ଷାର ପରିମାଣ ଅଧିକ ହେବ ବୋଲି ମଧ୍ୟ ସତର୍କ କରାଯାଇଛି। ଆଉ ଯଦି କହିବା ଆଜି ସକାଳୁ ବାଲେଶ୍ୱରର ଆକାଶ ଯଦି କହିବା ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ରହିଛି, ପାଗ କୋହଲା ରହିଛି। କିଛି ସମୟ ପୂର୍ବରୁ ସାମାନ୍ୟ ଝିପଝିପ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ। ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଶୁଷ୍କ ରହିଛି, ଏହା ସହିତ କୋହଲା ରହିଛି। ତ ନିଶ୍ଚିତ ଭାବେ ଯଦି କହିବା ଆଉ କିଛି ସମୟ ପରେ ଯେହେତୁ ପାଗ ବର୍ତ୍ତମାନ କୋହଲା ରହିଛି, ନିଶ୍ଚିତ ଭାବେ ଆଶଙ୍କା କରାଯାଉଛି ଯେ ବର୍ଷା ହବ ବୋଲି। କିନ୍ତୁ ସେ ବର୍ଷାର ପରିମାଣ ବର୍ତ୍ତମାନ ନଥିଲେ ମଧ୍ୟ ଆଶଙ୍କା କରାଯାଉଛି ବର୍ଷା ହବ। କିନ୍ତୁ ଯଦି କହିବା ଯୋଉ ବର୍ଷା ଆଗକୁ ହବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ହୋଇଛି। ଯେହେତୁ କୁହାଯାଉଥିଲା ବର୍ଷା 2 ଦିନ ଧରି ଲାଗି ରହିବ, ଯେହେତୁ ସାମୁଦ୍ରିକ ବାତ୍ୟା ସିତ୍ରଙ୍ଗର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ତାର ପ୍ରଭାବ ପଡିବ। ବିଶେଷ କରି ଯଦି କହିବା ବାଲେଶ୍ୱର ଜିଲ୍ଲାରେ ତାର ପ୍ରଭାବ ରହିବ। ତେଣୁକରି ନିଶ୍ଚୟ ଭାବେ ଯଦି କହିବା ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଦାୟିତ୍ୱ ଦିଆହେଇଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ବିଭିନ୍ନ ଅଞ୍ଚଳ ମାନଙ୍କରେ। ଅନ୍ୟପଟେ ଯଦି କହିବା ଦୀପାବଳି ପାଇଁ ମଧ୍ୟ ଛୁଟି ବାତିଲ କରାଯାଇଛି ସମସ୍ତ ବିଭାଗୀୟ ଅଧିକାରୀ ମାନଙ୍କର। ସମସ୍ତ ବିଭାଗୀୟ ଅଧିକାରୀ ମାନେ ବିଭିନ୍ନ ହେଡକ୍ୱାର୍ଟରରେ ଅଛନ୍ତି। ଅନ୍ୟପଟେ ସେଭଳି ପରିସ୍ଥିତି ଯେହେତୁ ସୌଭାଗ୍ୟବଶତଃ ଉପୁଜି ନାହିଁ, କିନ୍ତୁ ଯଦି କହିବା ବର୍ଷା ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଯେ ବର୍ଷାର ପରିମାଣ ବୃଦ୍ଧି ହେବ, ତେଣୁକରି ଯଦି କହିବା ବୁଢାବଳଙ୍ଗ ଏବଂ ଜଳକା ନଦୀ, ଏ ଦୁଇଟି ନଦୀରେ ପାଇଁ ଯେହେତୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ଏ ଦୁଇଟି ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ତଳିଆ ଅଞ୍ଚଳ ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହେବେ। ତେଣୁକରି ଏଇ ଦୁଇଟି ନଦୀ ପାଇଁ ବିଶେଷ ସତର୍କତା ଜାରି କରାଯାଇଛି। ଏ ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଇ ଦୁଇଟି ନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ କିଭଳି ଭାବେ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ହେଇଛି। ଅନ୍ୟ ସହିତ ଖାଦ୍ୟ ମେଡିସିନ ମଧ୍ୟ ମହଜୁଦ ରଖାଯାଇଛି। ଅନ୍ୟପଟେ ସେଭଳି ପରିସ୍ଥିତି ଯେହେତୁ ବର୍ତ୍ତମାନ ସୁଦ୍ଧା କିଛି ଉପୁଜି ନାହିଁ, ଅନ୍ୟପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବିଭାଗୀୟ ଅଧିକାରୀ ମଧ୍ୟ ଦାୟିତ୍ୱ ଦିଆଯାଇଛନ୍ତି, ସେମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖିଛନ୍ତି। ଅନ୍ୟପଟେ ଯେହେତୁ ଜଳସ୍ତର ବୃଦ୍ଧି ପାଇବ, ତେଣୁକରି ଯଦି ଜଳ ପରିମାଣ ବୃଦ୍ଧି ପାଇ ବିଭିନ୍ନ ଚାଷ ଜମି କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଆମକୁ ଯୋଉ ସୂଚନା ଦଉଥିଲେ ଯେ ଯୋଉ ଯଦି ବର୍ଷାର ପରିମାଣ ବୃଦ୍ଧି ପାଇ ଯଦି କିଛି ଚାଷ ଜମି ପ୍ରଭାବିତ ହୁଏ, ତେଣୁକରି ସରକାରୀ ଯାହା ନିୟମ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଯାହା ସ୍ଥିର ହୋଇଛି। ଅନ୍ୟପଟେ ସମସ୍ତ ବିଭାଗୀୟ ଅଧିକାରୀ ପ୍ରସ୍ତୁତ ରହିଥିଲା ବେଳେ ବର୍ତ୍ତମାନ ଯାହାକି ପାଗ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ପାଗରେ କୌଣସି ପରିବର୍ତ୍ତନ ହୋଇନି। ଆଜି ସକାଳୁ ଯେହେତୁ ଗତକାଲି ପାଗ ଅନୁକୂଳ ରହିଥିଲା, କିନ୍ତୁ ବର୍ତ୍ତମାନ ଆଜି ସକାଳୁ ପାଗ ଯଦି କହିବା ଏକ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ନା ସକାଳୁ ସମ୍ପୂର୍ଣ୍ଣ ଭାବେ କୋହଲା ପାଗ ରହିଛି, ମେଘ ଆକାଶ ମେଘାଚ୍ଛନ୍ନ ରହିଛି।
ନିହାତି ଯେମିତି ଆପଣ କହୁଛନ୍ତି ଆଶୁତୋଷ, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପାଗ କୋହଲା ରହିଛି ଏବଂ ନିହାତି ବର୍ଷା ମଧ୍ୟ ଆଜି ହେବାର ସମ୍ଭାବନା ରହୁଛି।
ଏ ସହିତ କିଛି
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ କିଭଳି ଭାବରେ ସ୍ଥିତି ରହୁଛି ସେଠାରେ। ପାଗରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିଛି, କୋହଲା ପାଗ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ବର୍ଷା ହେବ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଏବଂ ବାଲେଶ୍ୱରରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି। କିଭଳି ଭାବରେ ପ୍ରସ୍ତୁତି ସେଥିପାଇଁ କରାଯାଇଛି ଏବଂ କିଭଳି ସ୍ଥିତି ସେଠାରେ ରହୁଛି ଅଧିକ ସୂଚନା ଦେଉଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବର୍ତ୍ତମାନ ପାରାଦୀପ ଡପଲର ରାଡାର ସେଣ୍ଟରରେ ପାଣିପାଗ ବିଜ୍ଞାନୀ ଦାନିଶ ଜୀ ଯୋଡ଼ି ହୋଇଛନ୍ତି। दानिश जी, आपका स्वागत करना चाहेंगे। क्या अभी है स्थिति? सितरंग अभी आगे बढ़ रहा है बे ऑफ बंगाल में, तो अभी क्या उसकी स्थिति है? दानिश जी, सुन पा रहे हैं आप?
हाँ, साइक्लोन अभी तक, यस।
जी बोलिए।
सुन रहे हैं? हेलो। हाँ, साइक्लोन अभी स्क्रीन में, as you can see the screen, इसका सेंटर अभी इधर है, लगभग इधर है, 17.8 लैटिट्यूड और 88.6 लॉन्जिट्यूड इधर है सेंटर।
ओके।
और ये साइक्लोन नॉर्थ ईस्ट डायरेक्शन ऐसे ऐसे जा रहा है, बांग्लादेश की ओर जा रहे हैं। तो हमारे ओडिशा के एवे जा रहे हैं और it is expected that it will landfall tomorrow early morning in Bangladesh coast.
जी दानिश जी, जैसे आप बोल रहे हैं Sitrang is going away from the Odisha coast line, Odisha के जो कोस्ट है उससे दूर जा रहा है, बांग्लादेश की ओर जा रहा है, तो जो उड़ीसा के कोस्टल डिस्ट्रिक्ट्स हैं उनमें क्या इम्पैक्ट रहेगा, क्या प्रभाव रहेगा दानिश जी?
ओडिशा का, हाँ, ओडिशा का कोस्टल रीजन को विंड वार्निंग दिया है, वो आज भी वैलिड है, आज और कल वैलिड होगा। 45 to 55 kilometer per hour maximum wind का फोरकास्ट किया है और हल्का सा मध्यम बारिश की भी फोरकास्ट दिया है, एक और दो जगह में हेवी रेनफॉल का भी आज और कल का हमारे मेट सेंटर किया है।
ओके, ବହୁତ ବହୁତ ଧନ୍ୟବାଦ। ଦନିଶ ଜି ଆମ ସହିତ ଯୋଡ଼ି ହୋଇଥିଲେ ପାରାଦୀପ ଡପଲର ରାଡର ସେଣ୍ଟରରୁ ପାଣିପାଗ ବିଜ୍ଞାନୀ ଏବଂ ଆମ ସହିତ ଆଲୋଚନା କରୁଥିଲେ।